ଭଦ୍ରକ ଜିଲ୍ଲା ତିହିଡି ଥାନାରେ ଏକ ବଡ଼ ସଫଳତା ଦେଖିବାକୁ ମିଳିଛି। ନୂତନ ବର୍ଷର ନୂତନ ସଫଳତା ସାଉଁଟିଛନ୍ତି ଏସ୍ଆଇ ମାନସ ରଞ୍ଜନ ଶତପଥୀ। ତିହିଡି ଅଞ୍ଚଳରେ ଦିନକୁ ଦିନ ଚୋରିଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ବଢ଼ିବାକୁ ଲାଗିଛି। ପୋଲିସଙ୍କ ଆଖିରେ ଧୂଳି ଦେଇ ଅପରାଧୀମାନେ ଅପରାଧ କରିବାକୁ ପଛାଉନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ତିହିଡି ପୋଲିସ ଏବେ ଆକ୍ସନ ମୁଡ୍ରେ ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗତ 29 ତାରିଖ ମହରପୁର ପଞ୍ଚାୟତ ଅଫିସରୁ ଚୋରି ହୋଇଥିବା ଇନଭର୍ଟର, ବ୍ୟାଟେରୀ, ପାଣି ମଟରକୁ ଉଦ୍ଧାର କରିଛି ତିହିଡି ପୋଲିସ। ଦୁର୍ବୃତ୍ତମାନେ ଚୋରି କରି ଚୋରି ସାମଗ୍ରୀକୁ ଘରେ ଲୁଚାଇ ରଖିଥିଲେ। ଚୋରମାନଙ୍କୁ ଧରିବା ପାଇଁ ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ମାନସ ରଞ୍ଜନ ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶ୍ରୀ ଶତପଥୀ ସିସିଟିଭି ଫୁଟେଜ ଯାଞ୍ଚ କରି ଚତୁରତା ସହିତ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଉକ୍ତ ଚୋରି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ମହରମପୁର ପଞ୍ଚାୟତ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରୁ ଚୋରି ହେଉଥିବା ନେଇ ବାରମ୍ବାର ତିହିଡି ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଘଟଣାକୁ ତଦନ୍ତ କରି ପୋଲିସ ମହରମପୁରର ରମାକାନ୍ତ ଜେନାଙ୍କ ପୁଅ କାର୍ତ୍ତିକ ଜେନା ଏବଂ ବୈକୁଣ୍ଠ ବାରିକଙ୍କ ପୁଅ ହେମନ୍ତଙ୍କୁ ଆଜି ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ପାଣି ପମ୍ପ, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଇନଭର୍ଟର, ଗୋଟିଏ ବ୍ୟାଟେରୀ ଏବଂ ଗୋଟିଏ ଶାବଳ ଜବତ କରାଯାଇଛି। ତିହିଡି ଥାନା କେସ୍ ନମ୍ବର 422 29/12/25, ବିଏନ୍ଏସ୍ ଧାରା 331(4), 305/317(2), 3, 5 ଦଫା ଲଗାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମରେ ତିହିଡି ପିଏସ୍ କେସ୍ ନମ୍ବର 327/25 ଏବଂ 425/25ରେ ମଧ୍ୟ ଜଡ଼ିତ ଅଛନ୍ତି ବୋଲି ତିହିଡି ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।